ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନର 21ଟି ଟିମ୍ ସହିତ ସମ୍ବଲପୁର ଓ ୟୁଏଟିର ଛାତ୍ରଛାତ୍ରୀ ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଟିମ୍ ପାଇଁ ମୋଟର ଚାଳିତ ଡଙ୍ଗା, ବାଇନାକୁଲାର ଓ କ୍ୟାମେରା ଦିଆଯାଇଛି। ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ 92 ପ୍ରଜାତିର 1,45,946 ପକ୍ଷୀ ଆସିଥିଲେ। ତେବେ Caspian Sea, Aral Sea, Mongolia, Himalaya ଆଦି ଅଞ୍ଚଳରୁ ପୋଚାର୍ଡ ବିଲ୍ ଏବଂ ପ୍ରେଟେଣ୍ଡ ଷ୍ଟ୍ରକ୍, ଗ୍ରେଟ୍ ଡକ୍ ଭଳି ଅନେକ ପ୍ରଜାତିର ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଥାନ୍ତି। ତେବେ ଦୂର ଦୂରାନ୍ତରୁ ଆସିଥିବା ଏହି ପକ୍ଷୀମାନେ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଠାରେ ରହିଥାନ୍ତି। ତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ, ଅଛନ୍ତି ସମ୍ବଲପୁର ପ୍ରତିନିଧି। ସମୀର, ହୀରାକୁଦ ଜଳଭଣ୍ଡାରରେ ଆଜି ଆରମ୍ଭ ହୋଇଛି ପକ୍ଷୀ ଗଣନା। ତେବେ ଜାଣିବା ପାଇଁ ଚାହିଁବୁ, ଏହି ପକ୍ଷୀ ଗଣନାରେ ଆଜି କେତେ ଜଣିଆ ଟିମ୍ ସାମିଲ ହୋଇଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ହୀରାକୁଦରେ ଚଳିତ ବର୍ଷ ଯେହେତୁ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ହୀରାକୁଦରେ ପକ୍ଷୀ ଗଣନା ହୋଇଥାଏ, ଚଳିତ ବର୍ଷ ମଧ୍ୟ ଆରମ୍ଭ ହୋଇଛି। ମୁଁ ତା'ର ସିଧା ଚିତ୍ର ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ବର୍ତ୍ତମାନ ହୀରାକୁଦର ଅତଳ ସେ ଯେଉଁ ଜଳରାଶିରେ ପହଞ୍ଚିଛୁ, ସିଧା ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ୱାଇଲ୍ଡ ଲାଇଫ୍ ଏସିଏଫ୍। ଆଜ୍ଞା, କେତୋଟି ଟିମ୍ ସାମିଲ ହୋଇଛନ୍ତି, କେତେ ଜଣ ଅଛନ୍ତି ଟିକେ କହିବେ?
ଏଥିରେ ଆମର ଏଇ ଯେଉଁ mid winter waterfowl census 2021 କରାଯାଉଛି ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ହୀରାକୁଦ ଡ୍ୟାମ୍ରେ। ଏଥିରେ ଆମର ଝାରସୁଗୁଡ଼ା ପରେ ଡିଭିଜନର କର୍ମଚାରୀ ଏବଂ ସମ୍ବଲପୁର ଡିଭିଜନର କର୍ମଚାରୀ ଏବଂ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ କର୍ମଚାରୀ ସମସ୍ତ ମିଶି 72 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଏଥିରେ ACF, forest range officer, foresters, guards, VS ଏବଂ ଲୋକାଲ କ୍ଲବ୍ ମେମ୍ବର୍ସ, ଷ୍ଟୁଡେଣ୍ଟସ୍ ଏବଂ ଏକ୍ସପର୍ଟସ୍, ଅଲଗା ମାନେ ଆମର ଇଏ ଏନ୍ଜିଓସ୍ ମଧ୍ୟ ନିୟୋଜିତ ଅଛନ୍ତି।
କେଉଁ କେଉଁ ସ୍ଥାନରୁ ଏଟାକୁ ଆସନ୍ତି ବାର୍ଡ଼?
ପକ୍ଷୀମାନେ ସାଧାରଣତଃ ମଙ୍ଗୋଲିଆ, ସାଇବେରିଆ, ଆଜରବାଇଜାନ ଏଇସବୁ ଏରିଆରୁ, ମଧ୍ୟ ଏସିଆରୁ ଏ ପକ୍ଷୀମାନେ ଏଠିକି ଆସନ୍ତି। ମାନେ ସେମାନଙ୍କର ଖାଦ୍ୟ ଦୂର କରିବା ପାଇଁ, ଯେଉଁଠିକି ମିଳେନି, ଥଣ୍ଡା ଶୀତ ଜଳବାୟୁ ହେତୁ ସେଠାରେ ଟିକେ ଅଭାବ ପଡ଼େ ଏବଂ ତାଙ୍କର ବ୍ରିଡ଼ିଂ ପାଇଁ ମଧ୍ୟ ସେମାନେ ଆସନ୍ତି।
ନିଶ୍ଚିତ ଭାବରେ ଆପଣ ଏସିଏମ୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଅଛି, ଦେଖନ୍ତୁ, ଗୋଟିଏ ଟିମ୍ ବର୍ତ୍ତମାନ ବାହାରି ପକ୍ଷୀ ଗଣନାକୁ ଯିବା ପାଇଁ ପୁରା ପ୍ରସ୍ତୁତ ହେଉଛନ୍ତି। ଯେତେବେଳେ ଆଜି ସକାଳ 6ଟାରୁ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ନିଶ୍ଚିତ ଭାବରେ ତିନୋଟି ଟିମ୍ କରାଯାଇଛି, ତିନୋଟି ଫରେଷ୍ଟ ଡିଭିଜନ 21ଟି ଟିମ୍ ମାଧ୍ୟମରେ ଆଜି ପକ୍ଷୀ ଗଣନା କରିବେ। ପୁରା ଯେତେବେଳେ ଆମେ କହିପାରିବା କି ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ ଯାଉଛନ୍ତି ପକ୍ଷୀ ଗଣନା କରି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରା ସଜାଗ ରହି କିଭଳି ଭାବେ କୌଣସି ପ୍ରକାର ଅଘଟଣ ନ ଘଟିବ ତାକୁ ଆଖି ଆଗରେ ରଖି, ଲାଇଫ୍ ଜ୍ୟାକେଟ୍ କଥା କୁହନ୍ତୁ ଏବଂ ପୁରା ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ବର୍ତ୍ତମାନ ପକ୍ଷୀ ଗଣନା ପାଇଁ ପ୍ରସ୍ତୁତ ହେଉଛନ୍ତି ପୁରା ଟିମ୍। ସମ୍ବଲପୁର ଫରେଷ୍ଟ ଡିଭିଜନ, ଝାରସୁଗୁଡ଼ା ଏବଂ ହୀରାକୁଦ ଯେଉଁ ୱାଇଲ୍ଡ ଲାଇଫ୍ ଡିଭିଜନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଜି ଦିନ 1 ପର୍ଯ୍ୟନ୍ତ ଚାଲିବ ଏହି ପକ୍ଷୀ ଗଣନା। ଏବଂ ଦେଖିବାକୁ ଗଲେ ଅନ୍ୟ ବର୍ଷ ଏହି ସମୟରେ ମଧ୍ୟ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ ଶୀତ ଟିକେ କମିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପକ୍ଷୀମାନଙ୍କ ଯେତେବେଳେ ଖାଦ୍ୟ ଅଭାବ ଦେଖାଯାଏ, ଅସହ୍ୟ ଶୀତ ହୁଏ, ଏହି ସମୟରେ ହୀରାକୁଦ ଜଳଭଣ୍ଡାରକୁ ପକ୍ଷୀ ଆସିବା ଦେଖିବାକୁ ମିଳିଥାଏ। ବିଜୟଲକ୍ଷ୍ମୀ।
ସମୀର, କିନ୍ତୁ ଆମେ କହିପାରିବା ଯେ ଏଥର ଟିକେ ପରିବେଶ ବହୁତ ଅନୁକୂଳ ରହିଛି, ଯେଉଁଥିପାଇଁ କି ଏଥର ପକ୍ଷୀଙ୍କର ସଂଖ୍ୟା ମଧ୍ୟ ବଢ଼ିଛି, ଦେଶୀ କୁହନ୍ତୁ ବା ବିଦେଶୀ କୁହନ୍ତୁ, ଏବଂ ବିଭିନ୍ନ ପ୍ରକାର ପକ୍ଷୀଙ୍କର ମଧ୍ୟ ଆଜି ସମ୍ଭାର ବଢ଼ୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଉଁ ଏସିଏଫ୍ ୱାଇଲ୍ଡ ଲାଇଫ୍ଙ୍କର ପ୍ରତିକ୍ରିୟା ନେଉଥିଲୁ, ଚଳିତ ବର୍ଷ ଯେହେତୁ ହୀରାକୁଦରେ ଶୀତ କମିଛି, ଅର୍ଥାତ୍ ଥଣ୍ଡା ଅନ୍ୟ ବର୍ଷ ଅପେକ୍ଷା ହୀରାକୁଦର ଜଳସ୍ତରର ତାପମାତ୍ରା କମିଛି, ସେଇଥିପାଇଁ ଚଳିତ ବର୍ଷ ନିଶ୍ଚିତ ଗୋଟେ କଥା କୁହାଯାଇପାରିବ ଯେ ଅନୁକୂଳ ପାଗ ରହିଛି, ଯେଉଁଥିପାଇଁ ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଂଖ୍ୟକ ବାର୍ଡ଼ ବା ପକ୍ଷୀ ଦେଖିବାକୁ ମିଳୁଛନ୍ତି। ଆମେ ଦେଖୁଥିଲୁ ହୀରାକୁଦର ଯେଉଁ ଡାଇକ୍ ରହିଛି, ଡାଇକ୍ରେ ମଧ୍ୟ ଅନେକ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଜାତିର ପକ୍ଷୀ ଆମେ ଦେଖିବାକୁ ପାଉଛୁ। ତାର ସିଧା ଚିତ୍ର ଦେଖନ୍ତୁ, ଆମେ ଡାଇକ୍ରେ ଠିଆ ହେଲେ ହେଁ ଚିତ୍ର ଦେଖିବାକୁ ପାଉଛୁ କି ବର୍ତ୍ତମାନ ହୀରାକୁଦର ସବୁ ସ୍ଥାନରେ ପକ୍ଷୀଙ୍କର ସମାଗମ ବଢ଼ୁଛି। ବିଶେଷ କରି ମଙ୍ଗୋଲିଆ କଥା କୁହନ୍ତୁ, ଅନ୍ୟ କାସ୍ପିଆନ୍ ସି ଏ ଅଞ୍ଚଳରୁ ବର୍ତ୍ତମାନ ହୀରାକୁଦକୁ ପକ୍ଷୀ ଯେତେବେଳେ ଆସିଛନ୍ତି, ତେବେ ବର୍ତ୍ତମାନ ହୀରାକୁଦ ଅନ୍ୟ ବର୍ଷ ଅପେକ୍ଷା ନିଶ୍ଚିତ ଭାବରେ ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ବଢ଼ିବ ବୋଲି ଏସିଏଫ୍ ଯାହା ଆମକୁ ସୂଚନା ଦେଉଥିଲେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ ହୋଇସାରିଛି ଏବଂ ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନର 21ଟି ଟିମ୍ ସହିତ ସମ୍ବଲପୁରର ଓୟୁଏଟିର ଛାତ୍ରଛାତ୍ରୀ ମଧ୍ୟ ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ସମୀର ଷଡ଼ଙ୍ଗୀ ଥିଲେ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆଜି ଆମର ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ଏଠି ପକ୍ଷୀ ଗଣନା କାର୍ଯ୍ୟ କରାଯାଉଛି ହୀରାକୁଦ ଡ୍ୟାମ୍ରେ। ଏହା ଆମେ Jharsuguda Forest Division, Sambalpur Forest Division, Hirakud Wildlife ଡିଭିଜନର ମିଳିତ କାର୍ଯ୍ୟକ୍ରମରେ ଏସବୁ କରାଯାଉଛି। ଟୋଟାଲ ଆମର ରିଜର୍ଭକୁ 356 ସ୍କୋୟାର କିଲୋମିଟର ଏରିଆରେ ଏସବୁ କରାଯାଉଛି। ଏଠି ପ୍ରାୟ ଆର ବର୍ଷ, ଗତ ବର୍ଷ ପ୍ରାୟ 96 ଭେରାଇଟିର ପକ୍ଷୀ ଆସିଥିଲେ ଏବଂ ଏଥର ବଢ଼ିବାର ଆଶା କରାଯାଉଛି।
ଆମର ବ୍ଲକ୍ କାଉଣ୍ଟ ମେଥଡ଼ ଅଛି ଗୋଟେ, ଟ୍ରାନଜିଟ୍ ମେଥଡ଼ ଗୋଟେ ଅଛି। ବ୍ଲକ୍ କାଉଣ୍ଟ ମେଥଡ଼ ହେଲା ମାନେ ଆପଣ ସପୋଜ୍ ମାନେ ଆକାଶରେ ପକ୍ଷୀ ଉଡ଼ୁଛି, ଗୋଟେ 500 ଖଣ୍ଡେ ଉଡ଼ୁଛି। ଆମେ କ'ଣ କରିବା, ସାନ ସାନ ବ୍ଲକ୍ କାଉଣ୍ଟ କରିକି, ସାନ ସାନ ବ୍ଲକ୍ କରିକି ଗୋଟେ ବ୍ଲକ୍ରେ ଯେତିକି ପକ୍ଷୀ ଅଛି ଆମେ ସେତିକି ତାକୁ ମଲ୍ଟିପ୍ଲାଏ କରିକି ଗଣନା କରିବା। ଆଜ୍ଞା, ଏଥର ଆଶା କରୁଛି, because ଲକଡାଉନରେ ଯେହେତୁ ମାନେ ସବୁ ଇଣ୍ଡଷ୍ଟ୍ରିଆଲ ଟିକେ ବନ୍ଦ ଅଛି, ପଲ୍ୟୁସନ୍ ବି କମ୍ ଅଛି, ସେହେତୁ ଆଶା କରାଯାଉଛି କି ଏଥର ଟିକେ ମାନେ ବିଭିନ୍ନ ପ୍ରକାର ପକ୍ଷୀ ଟିକେ ଆସିଥିବେ।